ଟାଣି ଟାଣିକା ନେଇଗଲେ, ମାନେ ଗାଡ଼ିରେ ବସିକି ନେଇଗଲେ। ମୁଁ ସେଇଠୁ ଧୌଡ଼ି ଧୌଡ଼ି ଗଲା ବେଳକୁ ମାଆକୁ କହିନି, ମା କିଛି ଶୁଣିଲାନି। ଆମ ଝିଅକୁ କିଏ ନେଇଯାଇଛି।
କିଏ ନେଇଗଲା ନାବାଳିକାକୁ? ବାଇକ୍ରେ କିଏ ଆସିଥିଲେ? କାହିଁକି ଉଠାଇ ନେଲେ? ଗତକାଲିଠୁ ଭଦ୍ରକ ବାସୁଦେବପୁର ଅଞ୍ଚଳରେ ଖେଳିଯାଇଛି ଚାଞ୍ଚଲ୍ୟ। ଚୂଡ଼ାମଣି ସାମୁଦ୍ରିକ ଥାନା ଅନ୍ତର୍ଗତ ରାଧାନାଥପୁର ଆଡ଼ିଆ ଗାଁରେ ବଡ଼ ଭଉଣୀର ଆଖି ଆଗରେ ସାନ ଭଉଣୀକୁ ଉଠାଇ ନେଇଛନ୍ତି ଦୁଇ ଦୁର୍ବୃତ୍ତ। କାଲି ସଞ୍ଜ ଯାଇ ଆଜି ରାତି ହେଲାଣି। ଘଟଣାକୁ 24 ଘଣ୍ଟା ବିତିଲାଣି। ଗାଁ ଲୋକଙ୍କଠୁ ପୋଲିସ ସବୁଆଡ଼େ ଖୋଜି ଚାଲିଛନ୍ତି। ନିଜେ ଏସ୍ପି ବି ତଦନ୍ତ ଚଳାଇଛନ୍ତି। ହେଲେ ଏଯାଏଁ ମିଳିନି 9 ବର୍ଷିୟା ନାବାଳିକାର ପତ୍ତା। ପ୍ରତ୍ୟକ୍ଷଦର୍ଶୀ ତଥା ନିଖୋଜ ନାବାଳିକାର ବଡ଼ ଭଉଣୀର କହିବା କଥା, ଗତକାଲି ସନ୍ଧ୍ୟା ପ୍ରାୟ 7:30ଟାରେ ଶୌଚ ହୋଇ ଘରକୁ ଫେରୁଥିବା ବେଳେ ନାବାଳିକାକୁ ଉଠାଇ ନେଇଥିଲେ ଦୁଇ ଦୁର୍ବୃତ୍ତ। ଉଭୟ ବାଇକ୍ରେ ଆସିଥିବା ବେଳେ କଳା ରଙ୍ଗର ଡ୍ରେସ୍ ପିନ୍ଧିଥିଲେ।
କଳା କଲର୍ ଡ୍ରେସ୍ ପିନ୍ଧିଛି, ତାକୁ ଧରିଛି, ଜାବୁଡ଼ି କେମିତି ଧରିଛି। ମୋତେ ଥରେ ଦେଇ ଡାକିଛି, ସେଇଠୁ ଦେଇ କହିଦେଇଛି ତ ଟାଣି ଟାଣିକା ନେଇଗଲେ, ମାନେ ଗାଡ଼ିରେ ବସିକି ନେଇଗଲେ। ମୁଁ ସେଇଠୁ ଧୌଡ଼ି ଧୌଡ଼ି ଗଲା ବେଳକୁ ମୁଁ କହିନି ଆମ ଝିଅକୁ କିଏ ନେଇଯାଇଛି। ମୁଁ ତାପରେ ମାଇକି ଫୋନ୍ କଲି, ସେଇଠୁ ଆସିଲେ ସମସ୍ତେ। ତାପରେ ମୁଁ କହିକି ସବୁ ଖୋଜାଖୋଜି କରୁଥିଲି।
ଏପଟେ ଝିଅକୁ ନ ପାଇ ପରିବାରରେ କାନ୍ଦ ବୋବାଳି। ସାରା ରାତି ନାବାଳିକାକୁ ଖୋଜି ଖୋଜି ଗାଁ ଲୋକ ବି ନୟାନ୍ତ। କୂଅ ପୋଖରୀଠୁ ଆରମ୍ଭ କରି ନଈପଠା ପର୍ଯ୍ୟନ୍ତ ସବୁଆଡ଼େ ଖାନ୍ତଲାସି ପରେ ବି ପତ୍ତା ମିଳୁନି। ଚୂଡ଼ାମଣି ସାମୁଦ୍ରିକ ପୋଲିସ ସମେତ ଆଖପାଖ 4ଟି ଥାନାର ସ୍ପେଶାଲ ଟିମ୍ ମିଳିତ ଭାବରେ ତଦନ୍ତ ଚଳାଇଛନ୍ତି। ଘଟଣାସ୍ଥଳକୁ ଆସି ନିଖୋଜ ନାବାଳିକାର ପରିବାର ଓ ଗ୍ରାମବାସୀଙ୍କୁ ପଚରାଉଚରା କରିଛନ୍ତି ଭଦ୍ରକ ଏସ୍ପି। ତଥାପି କୌଣସି ସୁରାକ ମିଳିନି। ପୂର୍ବ ଶତ୍ରୁତାରୁ କିଏ ଝିଅକୁ ଅପହରଣ କରିଥାଇପାରେ ବୋଲି ବାପା ସନ୍ଦେହ କରୁଥିବା ବେଳେ ବିଭିନ୍ନ ଦିଗରୁ ଯାଞ୍ଚ କରୁଛି ପୋଲିସ।
ତା ବଡ଼ ଭଉଣୀ ଥିଲା, ତା ଥିବା ଅବସ୍ଥାରେ ସେ ଝିଅକୁ ନେଇକି ଯାଆନ୍ତି। ସେ ଝିଅକୁ ପଚାରିଲେ, ସେ ଝିଅକୁ ପଚାରିଲି, କହିଲା ଯେ ଏ ପ୍ରକାର ଆସିଥିଲେ ଦୁଇ ଜଣ ଲୋକ, ଜଣେ ଗାଡ଼ିରେ ଛିଡ଼ା ହେଇଥିଲା ଆଉ ଜଣେ ଆସିକି କଳା ଲୁଗା ମୁହଁରେ ପିନ୍ଧିକି ସେ ଝିଅଟାକୁ ନେଇ ପଳେଇଲା।
ଏଇ କିଡ଼ନାପ୍ ହେଇଛି। ଆଜି ସକାଳୁ 6ଟାରେ ପହଞ୍ଚିଲା, 7ଟାରେ ସମୁଦ୍ରରେ ଥିଲେ। ଘର ପାଖରେ ଆସିଲା ବେଳକୁ ଝିଅ ନାହିଁ, ଲୋକ ମେଳାମେଳା ହେଇଛନ୍ତି। ମୋର ଝିଅ ମୋର ଦରକାର।
ଗତକାଲି ବି ଆମେ ସବୁ ବିଭିନ୍ନ ଲୋକାଲ ଥାନା ଅଫିସର ଥିଲେ, ଆଡ଼ିସନାଲ ଏସ୍ପି ଥିଲେ, ସେମାନେ ବି ବହୁତ ପ୍ରୟାସ କରିଛନ୍ତି, ଗାଁ ଲୋକ ବହୁତ ସାହାଯ୍ୟ କରିଛନ୍ତି। ଆମେ ବି ଆଜି କିଛି ଲୋକାଲ ଇନକ୍ୱାରି ପ୍ଲସ୍ ଗାଁ ଲୋକଙ୍କ ସହାୟତା ନେଉଛୁ, ତା ସହିତ କିଛି ଟେକ୍ନିକାଲ ମିନ୍ସ ୟୁଜ୍ କରିବୁ। ଆଉ ବର୍ତ୍ତମାନ ସୁଦ୍ଧା ଯଦିଓ ମିଳିନି, ଆମେ ଆଶାବାଦୀ ଯେ ଆଜି ନିଶ୍ଚୟ ଆମେ କିଛି କ୍ଲୁ ପାଇବୁ।
ତେବେ ଏବେ କେଉଁଠି ଏବଂ କେଉଁ ପରିସ୍ଥିତିରେ ଅଛି ନାବାଳିକା? ଝିଅକୁ ଠାବ କରିବାକୁ ପୋଲିସ ଛାନଭିନ ଜାରି ରଖିଛି। ବାସୁଦେବପୁରରୁ ସୂର୍ଯ୍ୟୋଦୟ ବିଶ୍ୱାଳଙ୍କ ରିପୋର୍ଟ, ଓଟିଭି।